ଆସନ୍ତୁ ସତର୍କ ରହିବା, ସାଇବର ଅପରାଧରୁ ନିଜକୁ ଏବଂ ସମାଜକୁ ରକ୍ଷା କରିବା। ଦୈନନ୍ଦିନ ଯେଉଁ ସାଇବର ଅପରାଧ ହେଉଛି, ସେ ଭିତରୁ ଗୋଟେ ଲୋନ୍ ଫ୍ରଡ୍ ଏକ ମେଜର ସାଇବର ଅପରାଧ କ୍ରାଇମ୍ ଅଛି। ଏଥିରେ ବିଭିନ୍ନ ଲୋନ୍ ଆପ୍ଲିକେସନ ଆଭେଲେବୁଲ ଅଛି ପ୍ଲେ ଷ୍ଟୋରରେ, ମୋବାଇଲରେ, ଯାହାକୁ ଡାଉନଲୋଡ୍ କଲା ପରେ ସେ ଆପଣଙ୍କର ତଥ୍ୟ ମାଗିଥାଏ, ଯେମିତିକି credit card, debit card number, mobile number, email ଇତ୍ୟାଦି। ସେଇ ତଥ୍ୟ ଗୁଡ଼ିକୁ ଆପଣ ସେୟାର କରିଦେଲେ ସେ ତଥ୍ୟ ସାଇବର କ୍ରିମିନାଲ ମାନଙ୍କ ପାଖକୁ, ଫ୍ରଡଷ୍ଟର ମାନଙ୍କୁ ଚାଲିଯାଏ ଏବଂ ଇମିଡିଏଟଲି ସେମାନେ ଆପଣଙ୍କୁ ଫୋନ କରିବେ। ପ୍ରଥମେ ଆପଣଙ୍କ ବିଶ୍ୱାସ ଜିତିବା ପାଇଁ କିଛି ଅଳ୍ପ ଆମାଉଣ୍ଟ ସେମାନେ ଲୋନ୍ ମଧ୍ୟ ଦେଇଦେବେ, କିନ୍ତୁ ପରବର୍ତ୍ତୀ ସମୟରେ ସେଇ ଆପ୍ଲିକେସନ ଦ୍ୱାରା ଆପଣଙ୍କ ମୋବାଇଲରୁ ସମସ୍ତ ତଥ୍ୟ ସେମାନେ ଚୋରି କରି ନେଇଥିବେ। ଆପଣଙ୍କର ପ୍ରୋଫାଇଲ ପିକ୍ଚରକୁ ସେମାନେ ମୋଡିଫାଇ କରି, ମର୍ଫ କରିକି, ତାକୁ ଅବସିନ୍ ଭଲଗାର କରିକି ଆପଣଙ୍କୁ ବ୍ଲାକମେଲିଂ କରିବେ। ଆପଣଙ୍କ କଣ୍ଟାକ୍ଟ ଲିଷ୍ଟରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ସେ ଫଟୋ ସେମାନେ ପଠାଇବେ ଏବଂ এই ବ୍ଲାକମେଲିଂ ଦ୍ୱାରା ସେମାନେ ଆପଣଙ୍କ ଠାରୁ ପଇସା ଆଦାୟ କରିବାକୁ ଚେଷ୍ଟା କରିବେ। ବ୍ୟାଙ୍କ ଆକାଉଣ୍ଟ ତଥ୍ୟ, କ୍ରେଡିଟ୍ ଡେବିଟ୍ କାର୍ଡ ତଥ୍ୟ, ଆଡ୍ରେସ ଇତ୍ୟାଦି ଆପଣ ଅନଲାଇନ ଲେଣ୍ଡିଂ ଆପ୍ରେ ସେୟାର କରନ୍ତୁ ନାହିଁ। କୌଣସି ଆପ୍ ବିଷୟରେ କୌଣସି ଡିସିଜନ ନେବା ଆଗରୁ ତାର ରେଟିଂକୁ ଚେକ୍ କରନ୍ତୁ। ଏଭଳିଆ ଆପ୍ କୌଣସି ରିଜର୍ଭ ବ୍ୟାଙ୍କ ଦ୍ୱାରା ରେଜିଷ୍ଟର୍ଡ ବ୍ୟାଙ୍କ କିମ୍ବା ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ କମ୍ପାନୀ ସହିତ ଜଡ଼ିତ ଅଛି କି ନାହିଁ, ଏହା ଭେରିଫାଇ କରନ୍ତୁ। ଏପରି ପରିସ୍ଥିତିରେ ଭୟଭୀତ ନ ହୋଇ ପୋଲିସର ସହାୟତା ନିଅନ୍ତୁ। ଗୁରୁତ୍ୱପୂର୍ଣ୍ଣ ତଥ୍ୟଗୁଡ଼ିକୁ ପଢ଼ି ବୁଝିବା ପରେ ପ୍ରୋସିଡ୍ ବଟନରେ କ୍ଲିକ୍ କରନ୍ତୁ। ସମସ୍ତ ସର୍ତ୍ତାବଳୀକୁ ଭଲ ଭାବରେ ପଢ଼ନ୍ତୁ ଏବଂ ବୁଝନ୍ତୁ। ଆସନ୍ତୁ ସଚେତନ ହେବା ଏବଂ ସାଇବର ଅପରାଧକୁ ରୋକିବା। ଜୟ ହିନ୍ଦ। ସାଇବର ଅପରାଧକୁ ରୋକିବା। ଜୟ ହିନ୍ଦ।